ରିୟା ମାମା, ରିୟା ସୁନ୍ଦରୀ ଆମର ରେଡି ହେଇଗଲେ। କୁଆ ଯିବ କି? ପାର୍କ ଯିବ? କୁଆଡ଼େ ଯିବନି, ଖାଲି ତୁଚ୍ଛାଟାରେ ଷ୍ଟାଇଲ ମାରିବ। ଦେଖ, ଘଣ୍ଟାକୁ ଦେଖ, ଏଇଠୁ ଚଷମାକୁ ଦେଖ, ଆଉ ଡ୍ରେସ୍କୁ ଦେଖ, ଷ୍ଟାଇଲ ମାରିବ ବୋଲି ଘରେ ପିନ୍ଧିଛି। ପାର୍କ ଯିବୁ? ଏ କ'ଣ ଖରା ବେଳଟା ସବୁ ପାର୍କ ଯାଆନ୍ତି? ଗ୍ଲାସ୍। ୱାଓ, ବଢ଼ିଆ ଦେଖାଯାଉଛି ତ।
କରିଛି କି?
ତମେ।
ଆଉ ତାହେଲେ କେମିତି ଭାବିଥିଲି ଭଲ ଦେଖାଯିବନି।
ନା ମୁଁ କାହିଁ ଭାବିବି? କ'ଣ ନାଲିଆ ରଙ୍ଗ ଫଙ୍ଗ ପକେଇ ଦେଇଛ ନା କ'ଣ?
ହୁଁ।
ବାହାରେ ଚିକେନ ଖାଇଦବ।
ଚିକେନ ଖାଇଦେବୁ।
ମାନେ ସେ ଏତେ ଇଏ ଜୋତା ଖୋଲିବନି, ଷ୍ଟାଇଲ ମାରିବ ବୋଲି କହୁଛି ବାହାରେ ଥାଇକି ମୁଁ ଚିକେନ ଖାଇଦେବି। ଘରକୁ ତ ଆସିପାରିବନି, ମାମା ପୁରେଇ ଦେବନି ଚପଲ ପିନ୍ଧିଲେ ହେଲା। କହୁଛି ମୁଁ ବାହାରେ ଚିକେନ ଖାଇଦେବି। ବଲ୍ ଛାଡ଼ିକି ଆସିଥିଲୁ? ହଁ। ହୁଁ, ଖାଲି ତ ସୁନ୍ଦର ଚିକଣ ଡ୍ରେସ୍ ପିନ୍ଧିକି ଖାଲି ଷ୍ଟାଇଲ ମାରିବି ଆଉ ଗଲା ଗଲା।
ଉଠେଇକି ରଖିଦେ।
ରଖେ।
ନମକ ଦେ, ନମକ ଦେ।
ଧନ, ଆଜି ରୋଷେଇ କିଏ କରୁଛି? ଆଜି ରୋଷେଇ କିଏ କରୁଛି? ମାମା ରୋଷେଇ କରୁଛି ନା ବାବା ରୋଷେଇ କରୁଛି? କିଏ କରୁଛି? ସେ ପୁଣି ସେ ସଜାଡ଼ି ରଖ, ସେ ବଲ୍ ମାଇଲେନି। କୁହ।
କିସ?
କଣ କୁହ?
କଣ କୁହ?
ତମେ କଣ କୁହ?
ତମେ କଣ କୁହ? ଏମିତି ଆଉ।
ମୋବାଇଲରେ କ'ଣ କରୁଛ?
ପବଜି।
ହେଇ ବସି ଖାଲି ଖେଳ। ଯୋଉଟା ମତେ ଜମା ଭଲ ନୁହଁ ସେଇ ପବଜି ଫବଜି। ଆସିଲା। ନା।
ନ ଆସେ ତୁ।
ତୁ ବାହାରେ ଯା ବୋଲୁ।
ବାବା କୁଆ ଯିବ?
ହଁ, ଯିବା ଯିବା ଯିବା। କ'ଣ କହୁଛୁ? ସବୁ ତୁ ଶୋଇବୁ, ଆଉ ମୁଁ କୋଉଠି ଶୋଇବି? ଉଠୁ। ନାଇଁ, ତୁ ଛାଲେ, ମୁଁ ଶୋଇବି। ତୁ ଛାଲେ, ମୋ ପାଖରେ ପଇସା ନାହିଁ। ହୁଁ? ବ୍ୟାଗରେ ଅଛି ନା, ମୋ ପାଖରେ ପଇସା ନାହିଁ। ତୁ ଟିକେ ଛାଲେ, ମୁଁ ଟିକେ ଶୋଇବି। ଟିକେ ଛାଲେ। ନାଇଁ, ପଇସା ନାହିଁ ମୋ ପାଖରେ। ନାଇଁ, ପଇସା ନାହିଁ।
ହଉ, ଛାଡ଼ିଦେ, ତାପରେ ପଇସା ନାହିଁ ତ।
ଛାଲି ଦେ, ଟିକେ ଛାଲି ଦେ। ଆଉ ଟିକେ ଛାଲି ଦେ, ମୁଁ ଶୋଇବି।
ମାମା କାନ୍ଦିବ।
ତୁ ଛାଲି ଦେ ଟିକେ, ମୁଁ ଶୋଇବି। ହଉ ହଉ, ପ୍ଲିଜ୍। ମୁଁ କୋଉଠି ଶୋଇବି କହ? ମୋ ପାଖରେ ପଇସା ନାହିଁ। ନେବୁ ପଇସା?
ଟଙ୍କା ଦିଅ।
ପଇସା ନିଅ।
ଆଉ ପଇସା?
ଏଇଥିରେ 5 ଅଛି ଏକାଥରେ। ସେଇଟା ଏକାଥରେ 5 ଅଛି।
ବଡ଼ ପଇସା।
ଭଲ ପଇସା ନୁହଁ?
5 ପଇସା।
5 ପଇସା? 5 ପଇସା ନାହିଁ ମୋ ପାଖରେ।
ଅଛି ବାଟ।
ବ୍ୟାଗରେ ନାହିଁ ବା।
ବାଇ।
ଛୋଇ ପଲି ବି ଛୋଇ ପଲି। କାମୁଲା କାମୁଲା, ବୋଲ ବୋଲ, କାମୁଡ଼ି ଦେଲୁ ଛୁଆ। ଏଇ ବ୍ୟାଗରେ ପଇସା ଅଛି? ବହୁତ ପଇସା ଅଛି। ଏଇ ବ୍ୟାଗରେ ପଇସା ନାହିଁ ଲୋ ଧନ।
ଚାଲି ଦିଅ।
ପଇସା ନାହିଁ ଲୋ ଧନ।
ଆଉ ଦିଅ।
ହଁ, ନିଅ, ପଇସା ନିଅ।
ଆଉ।
ହଁ।
ଆଉ।
ଏଇଟା ତ ଏକାଥରେ 500 ଟଙ୍କା ଦେଲି, ଆଉ କ'ଣ ଆଉ କୋଉଠି ଜନ୍ମ କରିବି?
ଦିଅ।
ହେତିକି? ଆହୁରି ଟଙ୍କାଟେ ନେବୁ? ନେଇ।
ଆଉ।
ହେତିକି ଏଇଠି ନେ ନେ।
ଆଉ ପଇସା।
ତଳେ ପଡ଼ିଲା। ଏଇଟା ଦେଇଦେ, ଏଇଟା ଦେଇଦେ, ଏଇଟା ଦେଇଦେ। ଏଇଟା ଭଲ ନୁହଁ, ଏଇଟା ଭଲ ନୁହଁ, ଦେଇଦେ, ଏଇଟା ଦେଇଦେ। ଏଇଟା ଭଲ ନୁହଁ, ଏଇଟା କାଗଜଟା।
ଆଉ ଦିଅ। ଆଉ ଯାଉଛି।
Hi friends, good evening, welcome to my channel. ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆକ୍ଚୁଆଲି ଆଜି ମୋର ମନ ଟିକେ ଦୁଃଖ ଥିଲା, ତେଣୁକରି ମୁଁ ଅଧିକ କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ତ ସେଥିପାଇଁ ଆଜି କିଛି ବ୍ଲଗ୍ ଖାସ୍ ବନେଇନି। ତ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ମନ ଦୁଃଖର କାରଣ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଉ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତ ସେଥିପାଇଁ ମୁଁ ଆଜି ବସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ମୁଁ ଯେହେତୁ ବସିଛି, ଆପଣମାନଙ୍କ ସହିତ ନିହାତି ତ ସେୟାର କରିବି ମୁଁ ମୋ ମନ ଦୁଃଖର କାରଣ କ'ଣ, କାହିଁକି ଆଜି ମୋ ମନ ଦୁଃଖ ଅଛି। ତ ସେଥିପାଇଁ ମୁଁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଆ ମୁଁ କହିବାକୁ ଚାହୁଁଛି ଯେ ମୁଁ 2 ମାସ ହେଲାଣି ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ତ ଫ୍ରେଣ୍ଡସ୍, ତ ଷ୍ଟାର୍ଟିଂରେ ମୋର ଭ୍ୟୁ କମ୍ ଆସୁଥିଲା, ତାପରେ ଭ୍ୟୁ ଧୀରେ ଧୀରେ ବଢ଼ିଲା। ତ ମନ ମୋତେ ବହୁତ ଭଲ ଲାଗୁଥିଲା, ମନ ଖୁସି ଲାଗୁଥିଲା କି ଯାହା ହଉ ମୋ ମାନେ ଟିକେ ଟିକେ ଭ୍ୟୁ ବଢ଼ୁଛି ସେଇ ଇଏରେ। ତ ପୁଣି ଏବେ ଭ୍ୟୁ କମିଯାଉଛି ଆଉ ମୋତେ ଜମା ବି ଭଲ ଲାଗୁନି, କାହିଁକିନା ଗୋଟେ ମାନେ କିଛି ବି ମାନେ ରିଜନ୍ରେ ଟିକେ ଟିକେ ବି ଭ୍ୟୁ ବଢ଼ନ୍ତା ତ ମୁଁ ଭାବନ୍ତି ହଁ, ଆଉ ଭ୍ୟୁ ତ ଟିକେ ଟିକେ ବଢ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ କରନ୍ତି। ବେଳେବେଳେ ଭ୍ୟୁ କମ୍ କମ୍ ଆସିବାରୁ ଆଉ ସେଥିପାଇଁ ସବସ୍କ୍ରାଇବର୍ ତ ବଢ଼ିଯାଇଛନ୍ତି, କିନ୍ତୁ ଭ୍ୟୁ କମ୍ ଆସିବାରୁ ମୋତେ ଟିକେ ଡିମୋଟିଭେଟ୍ ବେଳେବେଳେ ହେଇଯାଉଛି। ଭାବୁଛି କି ଆଉ ଭିଡ଼ିଓ ବନେଇବିନି, ଆଉ ସେଥିପାଇଁ ମାନେ ବହୁତ ଖରାପ ଲାଗୁଛି। ତେଣୁକରି ବେଳେବେଳେ ଲାଗେ ସେମିତି ମଝିରେ ମଝିରେ, ବଟ୍ ମୋ ମନକୁ ମୁଁ କହିଦିଏ କି ହଁ, ସମସ୍ତେ ତ କେତେ କେତେ ଦିନ ପରିଶ୍ରମ କରି 6 ମାସ 10 ବର୍ଷେ ପରିଶ୍ରମ କଲା ପରେ ଯାଇକି ତାଙ୍କୁ ଫଳ ମିଳେ। ସେଇଟା ମୁଁ ଜାଣିଛି ନିହାତି କି ଏବେ ମୋତେ ଫଳ ମିଳିନି, ଆଉ ଆଗକୁ ହୁଏତ ମୋତେ ଫଳ ମିଳିପାରେ, ମୁଁ ମୋ କାମରେ ସକ୍ସେସ୍ ହେଇପାରେ। ମୁଁ ଯେଉଁ ୟୁଟ୍ୟୁବରେ ପାଦ ଦେଇଛି, ବ୍ଲଗ୍ ବନାଉଛି କି ଯାହା ବି କରୁଛି, ମୋର ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ସକ୍ସେସ୍ ହେଇପାରେ ଆଗକୁ। ବଟ୍ ଏବେ ଆଜି ସେଥିପାଇଁ ଟିକେ ଦୁଃଖ ଲାଗିଲା ବୋଲି ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଇଆ ହେଲା ରିଜନ୍ ଆଜି ମୋର କିଛି ବ୍ଲଗ୍ ଖାସ୍ ନ ବନେଇବାର। ତ ଏମିତି ଆଉ ଲୋକମାନେ ମୁଁ ଜାଣିଛି ୟୁଟ୍ୟୁବ୍ କରିକି ବହୁତ ପରିଶ୍ରମ କରନ୍ତି ଆଉ ତାପରେ ଯାଇକି ତାଙ୍କୁ ବହୁତ ଭଲ ଫଳ ମିଳେ। କାହା କାହାକୁ ତ ବହୁତ ଜଲ୍ଦି ବି ମିଳିଯାଏ। ଏବେ ବହୁତ କମ୍ ଲୋକଙ୍କୁ ବହୁତ ଜଲ୍ଦି ମିଳେ, କିନ୍ତୁ ବହୁତ ଲୋକଙ୍କୁ ବହୁତ କଷ୍ଟ କଲା ପରେ ହିଁ ଫଳ ମିଳିଥାଏ। ଲୋକମାନେ 6 ମାସ, 8 ମାସ, ବର୍ଷେ ଭିଡ଼ିଓ କଲା ପରେ ଯାଇକି ତାଙ୍କର ଭିଡ଼ିଓ ଭାଇରାଲ୍ ହୁଏ, ଆଉ ଭାଇରାଲ୍ ହେଲା ପରେ ହିଁ ଆପଣଙ୍କର ସବସ୍କ୍ରାଇବର୍, ଭିଉଅର୍ସ ବଢ଼ିବେ, ସବୁ ଜିନିଷ ହେବ। ତ ସେଇଦିନକୁ ମୁଁ ଅପେକ୍ଷା କରିଛି ଆଉ ତେଣୁକରି ଆଜି ଟିକେ ଡିମୋଟିଭେଟ୍ ଲାଗିଲା ଆଉ ଟିକେ ମନ ଦୁଃଖ ହେଲା ବୋଲି ଆଉ ଆଜି କିଛି ବ୍ଲଗ୍ ବନେଇନି, କାହିଁକିନା ସବୁ ତ ଆମ ମନ ଉପରେ ଡିପେଣ୍ଡ କରେ ନା। ତ ମନ ଚାହିଁଲେ ସବୁ ଜିନିଷ ହେଇପାରିବ, ମନ ଯଦି ସାଥ ନ ଦେଲା ତାହେଲେ କିଛି ବି ହେବନି। ତ ଏମିତି ଥିଲା ମୋର ତ ସିମ୍ପଲ୍ ଲାଇଫ୍। ମୁଁ ତ ଏମିତି କିଛି ସେଲିବ୍ରିଟି ନୁହେଁ କି ହଁ ଏମିତି ବେଶୀ କିଛି ମୋ ଲାଇଫ୍ରେ ଖାସ୍ ନାହିଁ, ଯାହା ସିମ୍ପଲ୍ ଲାଇଫ୍। ମୁଁ ପ୍ରାୟ ଘରେ ରୁହେ, ଘର କାମ କରେ, ପିଲା ସମ୍ଭାଳି, ମୁଁ, ମୋ ହଜବେଣ୍ଡ ଆଉ ଘର ମୋ ଝିଅ ଆଉ ଆମେ କେମିତି ରହୁ, ମୁଁ ଘର କାମ କେମିତି କରେ, ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଟିକେ ଟିକେ, ପୁରା ଡିଟେଲ୍ସରେ ସେୟାର କରିପାରୁନି, କିନ୍ତୁ ଯାହା ବି ଟିକେ ଟିକେ ସେୟାର କରୁଛି ଆଉ ଏଇ ଜିନିଷ ହିଁ ସେୟାର କରୁଛି। ଆଉ ଏମିତି ହିଁ ଲୋକମାନେ ଭାବୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବେଳେବେଳେ ହଁ କୁଆଡ଼େ ବୁଲିବାକୁ ଗଲୁ, କ'ଣ ହେଲା, ସେ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଲାଷ୍ଟରେ ଖ୍ରୀଷ୍ଟମାସ ଡେରେ ମୁଁ ଯାଇଥିଲି ବୁଲିବାକୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ଟିକେ ଟାଇମ୍ ଭଲ ନାହିଁ, ଥଣ୍ଡା ପାଗ ଅଛି, ଛୋଟ ଛୁଆକୁ ଧରିକି ବୁଲାବୁଲି କରିବାଟା ପସିବୁଲ୍ ନାହିଁ, ତ କାହିଁକିନା ତାକୁ ଥଣ୍ଡା ହେଇଯାଉଛି ଆଉ ଦେହ ଖରାପ ହେଇଯାଉଛି। ତେଣୁକରି କିଛି ବି ମାନେ ଦେହ ଖରାପ ହେଇଗଲେ ତ ବିଲକୁଲ ବି ଭଲ ଲାଗିବନି ଛୁଆକୁ ଧରି କୁଆଡ଼େ ବୁଲିବାର। ଖରାଦିନେ ବି ଖରା ଦେଖିବା, ଖରାଦିନେ ବୁଲାବୁଲି କରିବାକୁ ଯିବା, କ'ଣ କରିବା। ଆଉ ତେଣୁକରି ଶୀତ ଦିନେ ତ ଥଣ୍ଡା ପବନ, ଥଣ୍ଡା ପାଗ ଧରିକି ସେଥିପାଇଁ ଆମେ ବେଶୀ କିଛି କୁଆଡ଼େ ଯାଉନୁ, ଯାହା ବି ଯାଉଛି ପାଖ ଆଖରେ। ତ ସେଇ ଜିନିଷ ତ ଆଜି ସେଇଟା ଟିକେ ମନ ଦୁଃଖ ଲାଗିଲା ବୋଲି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏଇଆ ଥିଲା ମୋର ମନ ଦୁଃଖର କାରଣ। ଆଶା କରୁଛି କି ଆପଣମାନେ ମୋତେ ସାଥ ଦେବେ ଆଉ ମୁଁ ଆଗକୁ ମାନେ କାଲିକି ନିହାତି ଭିଡ଼ିଓ ବନେଇବି, କାହିଁକିନା ମୋତେ ଟିକେ ସେୟାର କରିବାର ଥିଲା। କାହା ସହିତ ସେୟାର କରିଦେଲେ ନା ମାନେ ମନଟା ହାଲକା ହେଇଯାଏ। ଯେହେତୁ ମୋ ପାଖରେ ସେମିତି ସେୟାର କରିବାକୁ ଆମର ଜଏଣ୍ଟ ଫ୍ୟାମିଲି ନୁହେଁ, ଇଏ ସେ ଆମେ ଏକା ରହୁଛୁ, ସେଇ ଜିନିଷ ବେଳେବେଳେ ଏକା ଏକା ଲାଗେ। ତ ସେଇଆ ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି ଆପଣମାନଙ୍କ ସହିତ ମୋ ଯେଉଁ ଛୋଟିଆ ପରିବାର ସମ୍ପର୍କ, ଛୋଟ ଫ୍ୟାମିଲି ଯେଉଁ ହେଇଛି, ତ ସେଇ ସମ୍ପର୍କ ଦୃଷ୍ଟିରୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି।
କିଛି ଅଧିକ ମୁଁ କହୁନି, ଏଇଠି ମୁଁ ମୋ କଥାଟି ରଖୁଛି। ତ ଦେଖିବା ଆଉ ସନ୍ଧ୍ୟାବେଳେ ଆଉ କ'ଣ ଭିଡ଼ିଓ କରିବି ନ କରିବି ମୁଁ କିଛି କହିପାରୁନି। ଦେଖିବା କରୁଛି କି ନ କରୁଛି, ନହେଲେ ଯେତିକି ଯାହା ଭିଡ଼ିଓ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲିକି ଦେଖିବା ଭିଡ଼ିଓ ଆଣିବି କି 2-4 ଦିନ ନହେଲେ ଗ୍ୟାପ୍ ରଖିଦେବି, କ'ଣ ହେଉଛି ଆପଣମାନେ କମେଣ୍ଟ କରିକି କହିବେ ଯେ ମୁଁ କ'ଣ କରିବି। ଆଉ 2-4 ଦିନ ନହେଲେ ଭାବୁଛି ଗ୍ୟାପ୍ ରଖିଦେବି, ମନଟା ଟିକେ ଭଲ ହେଇଗଲା ପରେ ଟିକେ ଭିଡ଼ିଓ ଭଲସେ ବନାବନି କରିବି, କ'ଣ କରିବି ଦେଖିବା। ଆପଣମାନେ ମୋତେ ସାଥ ଦେବେ ମୁଁ ଭାବୁଛି। ଆଉ ମୋତେ ଆଉ ଗୋଟେ ଜିନିଷ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି ଲାଇକ୍, ଯେତିକି ବି ଯାହା ବି ଭ୍ୟୁ ଆସୁଛି, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ନିହାତି, ଆଉ ତ ଲାଇକ୍ କରନ୍ତୁ, କ'ଣ ଭଲ ଖରାପ କମେଣ୍ଟ ମଧ୍ୟ କରନ୍ତୁ। ଆଉ ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ କି କମେଣ୍ଟ କରନ୍ତୁ, ଯାହା ବି କରିବାର ଅଛି କରନ୍ତୁ। ତ ମୁଁ ଜାଣିପାରିବି ଆକ୍ଚୁଆଲି ମାନେ ମୁଁ କିଛି ଭୁଲ କରୁଛି କି ଅଧିକ କ'ଣ କରିପାରିବି କି କେମିତି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିପାରିବି, ସେଇ ଜିନିଷ ମୋତେ କୁହନ୍ତୁ କି ମୁଁ କେଉଁ କେଉଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।